ବାଜା ବାଜୁଛି, ବାଣ ଫୁଟୁଛି, ବ୍ୟାଣ୍ଡ ପାର୍ଟି ସହ ନାଚୁଛନ୍ତି ଲୋକେ। କିନ୍ତୁ ଏହା କୌଣସି ବରଯାତ୍ରୀ ନୁହେଁ କି ବାହାଘରରେ କନ୍ୟାର ଏଣ୍ଟ୍ରି ନୁହେଁ। ଗୋଟିଏ ଝିଅକୁ ତା ଶାଶୁ ଘରୁ ବାପ ଘରକୁ ଫେରାଇ ଆଣିବାର ଦୃଶ୍ୟ ଇଏ। ଶାଶୁ ଘରେ ନିର୍ଯାତିତ ଝିଅକୁ ଏମିତି ବ୍ୟାଣ୍ଡ ବାଜା ବଜାଇ ଫେରାଇ ଆଣୁଛନ୍ତି ବାପା। ଗୋଟେ ପିତା ଓ ଝିଅ ମଧ୍ୟରେ ଥିବା ସମ୍ପର୍କ ହେଉଛି ଏକ ସୁଦୃଢ଼ ବନ୍ଧନ, ଯାହା ଅନ୍ୟ ବନ୍ଧନଠାରୁ ଅତିରିକ୍ତ ଅଟେ। ନିଜ ଝିଅ ପ୍ରତି ପିତାଙ୍କ ପ୍ରେମ ହେଉଛି ଏକ ଶକ୍ତି, ଯାହା ଗୋଟେ ଝିଅକୁ ଜୀବନ ସାରା ପୋଷଣ, ମାର୍ଗଦର୍ଶନ ଏବଂ ସଶକ୍ତ କରିଥାଏ। ନିଜ ଝିଅକୁ ଖୁସିରେ ଦେଖିବା ପାଇଁ ଗୋଟେ ବାପା ବହୁତ କିଛି କଷ୍ଟ କରିଥାନ୍ତି। ଏହିଭଳି କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଝାଡ଼ଖଣ୍ଡର ରାଞ୍ଚିଠାରେ। ବାପାଙ୍କ ଝିଅ ପ୍ରତି ଥିବା ସର୍ତ୍ତମୂଳକ ପ୍ରେମକୁ ଦର୍ଶାଇ ରାଞ୍ଚିର ନିବାସୀ ପ୍ରେମ ଗୁପ୍ତା ନିଜ ଝିଅକୁ ତାଙ୍କ ଶାଶୁ ଘରୁ ଯାଇ ଆଣିଥିଲେ। ଖାଲି ସେତିକି ନୁହେଁ, ସେ ସଙ୍ଗୀତ ଏବଂ ଆତସବାଜି ସହିତ ଧୁମଧାମରେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ସେ କହିଥିଲେ ଯେ ଯେତେବେଳେ ଗୋଟେ ଝିଅର ବିବାହ ବହୁତ ଧୁମଧାମ ଏବଂ ବାଣ ରୋଷଣୀ ବ୍ୟାଣ୍ଡ ବାଜାର ସହିତ ସମ୍ପନ୍ନ ହୋଇଥାଏ, ଆଉ ସେବେ ଯଦି ଝିଅର ସ୍ୱାମୀ କିମ୍ବା ଶାଶୁଘର ଲୋକେ ଖରାପ ପଡ଼ିଯାଆନ୍ତି କିମ୍ବା ତା ସହିତ କିଛି ଭୁଲ କାମ କରନ୍ତି, ତେବେ ଯଥାଶୀଘ୍ର ଝିଅକୁ ସମ୍ମାନର ସହିତ ନିଜ ଘରକୁ ଫେରାଇ ଆଣିବା ଉଚିତ। କାରଣ ଝିଅମାନେ ବହୁତ ମୂଲ୍ୟବାନ। ଯାହା ଘରେ ଝିଅଟିଏ ଜନ୍ମ ହୁଏ, ସେ ଅତ୍ୟନ୍ତ ଭାଗ୍ୟବାନ ଅଟେ। ଏଭଳି କିଛି କହି ଫେସବୁକରେ ଲେଖିଛନ୍ତି ଗୁପ୍ତା। ସେ ତାଙ୍କ ଝିଅକୁ ଘରକୁ ନେବା ବେଳେ ବ୍ୟାଣ୍ଡ ବାଜାର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ପ୍ରେମ ଗୁପ୍ତା ତାଙ୍କ ଶାଶୁ ଘରେ ନିର୍ଯାତିତ ଝିଅ ସାକ୍ଷୀ ଗୁପ୍ତାଙ୍କୁ ତାଙ୍କ ଶାଶୁ ଘରୁ ନେଇଯିବା ବେଳେ ସଙ୍ଗୀତ ଏବଂ ବାଣ ଫୁଟାଇ ଶୋଭାଯାତ୍ରା କରିଥିଲେ, ଯେଉଁଠାରେ ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ଦ୍ୱାରା ନିରନ୍ତର ଶାରୀରିକ ତଥା ମାନସିକ ନିର୍ଯାତନା ପାଇଥିଲେ। ଏକ ବର୍ଷ ପୂର୍ବେ ପ୍ରେମ ଗୁପ୍ତା ତାଙ୍କ ଝିଅ ସାକ୍ଷୀଙ୍କୁ ବହୁତ ଧୁମଧାମର ସହିତ ଏବଂ ବାଣ ରୋଷଣୀ ବ୍ୟାଣ୍ଡ ବାଜାର ସହିତ ବିବାହ କରାଇଥିଲେ। କିନ୍ତୁ ନିକଟରେ ଗୁପ୍ତା ଜାଣିବାକୁ ପାଇଲେ ଯେ ସାକ୍ଷୀଙ୍କୁ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକ ନିର୍ଯାତନା ଦେଉଛନ୍ତି। ଆଉ ଏହାପରେ ସେ ତାଙ୍କ ଝିଅ ସାକ୍ଷୀଙ୍କୁ ପୁରା ବ୍ୟାଣ୍ଡ ବାଜାର ସହିତ ଘରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗୁପ୍ତା ଗତବର୍ଷ ଏପ୍ରିଲ 28 ତାରିଖରେ ତାଙ୍କ ଝିଅ ସାକ୍ଷୀଙ୍କୁ ସଚିନ କୁମାରଙ୍କ ସହିତ ବିବାହ କରାଇଥିଲେ। ପ୍ରକାଶ ଥାଉକି, ସଚିନ କୁମାର ହେଉଛନ୍ତି ରାଞ୍ଚିର ସର୍ବେଶ୍ୱରୀ ନଗରର ଜଣେ ନିବାସୀ। ସେ ଝାଡ଼ଖଣ୍ଡ ବିଦ୍ୟୁତ ବିତରଣ ନିଗମରେ ସହକାରୀ ଇଞ୍ଜିନିୟର ଭାବେ କାମ କରନ୍ତି। ଝିଅ ବାହାଘରର ଦେଢ଼ ବର୍ଷ ପରେ ଯାଇ ବାପା ଜାଣିବାକୁ ପାଇଲେ ଯେ ବିବାହ ପ୍ରଥମ ଦିନରୁ ହିଁ ତାଙ୍କ ପରିବାର ଲୋକେ ସାକ୍ଷୀଙ୍କୁ ବହୁତ ନିର୍ଯାତନା ଦେଉଥିଲେ। ଗୁପ୍ତା ଅଭିଯୋଗ କରିଛନ୍ତି ଯେ ସାକ୍ଷୀଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଥିଲେ ଏବଂ ଶାଶୁ ମଧ୍ୟ ତାଙ୍କୁ ଅତ୍ୟଧିକ ମାନସିକ ନିର୍ଯାତନା ଦେଉଥିଲେ। ସମସ୍ତ ନିର୍ଯାତନା ପରେ ଶେଷରେ ସେ ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ପିତାଙ୍କୁ ମଧ୍ୟ ଏହି ବିଷୟରେ ଜଣାଇଥିଲେ। ସାକ୍ଷୀଙ୍କ ପରିବାର, ବିଶେଷ କରି ତାଙ୍କ ପିତା, ତାଙ୍କର ଏହି ନିଷ୍ପତ୍ତିକୁ ସମ୍ମାନ କରିଥିଲେ। ସେ ସଙ୍ଗୀତ ଏବଂ ଆତସବାଜିର ସହିତ ସ୍ୱାମୀଙ୍କ ଘରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ତାଙ୍କ ମାତୃଘରକୁ ଫେରାଇ ଆଣିବା ପାଇଁ ବାରାତଙ୍କ ସହ ପହଞ୍ଚିଥିଲେ। ଆଉ ଏହାପରେ ନିଜ ଘରେ ଝିଅର ଭବ୍ୟ ସ୍ୱାଗତ କରିଥିଲେ ବାପା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।